ଯୁଦ୍ଧ ଜିତିଲା ପାକିସ୍ତାନ, ହାରିଲା ଭାରତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଯୁଦ୍ଧ ଜିତିଛି ପାକିସ୍ତାନ। ଶ୍ରୀନଗର, ଉଦ୍ଧମପୁର ପୁରା ଉଡ଼ାଇଦେଲା ପାକିସ୍ତାନ। ଭାରତର ତିନି ରାଫେଲ ଜେଟ୍‌କୁ ଖସାଇଦେଲା ପାକିସ୍ତାନ। S-400 defence ସିଷ୍ଟମକୁ ଫେଲ୍ କରିଦେଲା ପାକିସ୍ତାନ। ଭାରତର ରାଡାର ସିଷ୍ଟମକୁ ଧ୍ୱଂସ ବିଧ୍ୱଂସ କରିଦେଲା। କେବଳ ଏତିକି ନୁହେଁ, ଭାରତର 26ଟି ଅଞ୍ଚଳକୁ ମିସାଇଲ ମାଡ଼ କରି ମାଟିରେ ମିଶାଇଦେଲା ପାକିସ୍ତାନ। ପାକିସ୍ତାନ ହ୍ୟାକର ଏତେ ଟେକ୍ନୋଲୋଜି ଜ୍ଞାନର ପାରଙ୍ଗମ ଯେ ଯୁଦ୍ଧ ସମୟରେ 70% ବିଜୁଳି ବନ୍ଦ କରିଦେଲେ ବା ୱେବସାଇଟକୁ ହ୍ୟାକ୍ କରିନେଲେ, ଯାହାଫଳରେ ଭାରତ ପୁରା ଅନ୍ଧକାରମୟ ହୋଇଗଲା। ଆରଟିଭିରେ ଘନାଘନ ଖବର ବାଜିଲା ଯେ ଭାରତର ପ୍ରତିରକ୍ଷା ସିଷ୍ଟମକୁ ଅଚଳ କରିଦେଲା ପାକିସ୍ତାନ JF-17 thunder. ରୁହନ୍ତୁ ରୁହନ୍ତୁ, ଆହୁରି ଅଛି। ଏମିତିକି ଭାରତର ଜଣେ ଲେଡି ପାଇଲଟକୁ ଧରିକି ମଧ୍ୟ ନେଇଗଲା ପାକିସ୍ତାନ। ଏତେ ସବୁ ଯେତେବେଳେ ପାକିସ୍ତାନ କରିଛି, ଯୁଦ୍ଧ ନ ଜିତିବ ବା କେମିତି? ଶେଷରେ ବୈଦେଶିକ ମନ୍ତ୍ରୀ କୁଆଡ଼େ ପାକିସ୍ତାନ ପାଖରେ ଗୁହାରି କଲେ, ଯୁଦ୍ଧ ବନ୍ଦ କରିବାକୁ ନେହୁରା ହେଲେ। ଆପଣ ଭାବୁଥିବେ, ଏତେ ସବୁ କଥା କେତେବେଳେ ହେଲା? ଯେତେବେଳେ ଆମେ ଶୋଇପଡ଼ିଥିଲେ, ଠିକ୍ ସେତିକି ବେଳେ ହେଲା। ବନ୍ଧୁଗଣ, ଏ ଯୁଦ୍ଧ ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ ମୋବାଇଲରେ ଜିତି ସାରିଛି ପାକିସ୍ତାନ। ସୀମାରେ ହଗା ନାହିଁ ହୋଇ ମାଡ଼ ଖାଇଥିବା ମିଛୁଆ ରାଧୁଆ ପାକିସ୍ତାନ ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଛି ଯେ ଭାରତକୁ ହରାଇ ସେ ଏହି ଯୁଦ୍ଧରେ ବିଜୟୀ ହୋଇଛି। ମିଛ କହିବାରେ କ'ଣ ପଇସା ଦେବାକୁ ପଡୁଛି? ମାଡ଼ ଖାଇ ନିଜ ଘରେ ନିଜକୁ ବଳୁଆ ଦେଖାଇ ହେବାର କ'ଣ ଅଛି କହିଲେ? କେବଳ ଏତିକି ନୁହେଁ, ଆପଣ ଯଦି ପାକିସ୍ତାନର କାହାକୁ ପଚାରିବେ 1999 କାର୍ଗିଲ ଯୁଦ୍ଧ ଏବଂ 1965ରେ ଭାରତ ପାକିସ୍ତାନ ଯୁଦ୍ଧ କିଏ ଜିତିଛି, ସେ କହିବେ ଆମେ ଜିତିଛୁ। ସୀମାରେ ପରାଜିତ ପାକିସ୍ତାନ ଲଜ୍ଜିତ ହେବା ପରେ ମଧ୍ୟ କାହିଁକି ଜିତିଛି ବୋଲି କହି ବୋଲନ୍ତି ପାକ୍ ଲୋକ? କେବେ ପଚାରିଛନ୍ତି? କାରଣ ଗୋଟିଏ, ନ୍ୟାରେଟିଭ୍ କଣ୍ଟ୍ରୋଲ ଷ୍ଟ୍ରାଟେଜି। ନିଜ ଦେଶରେ କେବଳ ନୁହେଁ, ବିଦେଶରେ ମଧ୍ୟ ଏଭଳି ମିଥ୍ୟା ଖବର ପ୍ରଚାର ପ୍ରସାର କରିବାକୁ ପାକିସ୍ତାନ ବିଭାଗ ଖୋଲିଛି। ଆଉ ସେ ବିଭାଗରେ ଚାକିରି ଦେଇଛି ଅନେକ ଲୋକଙ୍କୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ବିଭ୍ରାନ୍ତି କ'ଣ ଜାଣନ୍ତି? ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ ବା ISPR। ତେବେ ନିହାତି ଜାଣିବା ଆବଶ୍ୟକ ଦର୍ଶକ ବନ୍ଧୁ, ଏଇ ISPR କ'ଣ, କାହା ଅଣ୍ଡରରେ କାମ କରେ ଇଏ, କିଏ ଏହାକୁ ପରିଚାଳନା କରେ? ପ୍ରମୁଖତଃ ପାକିସ୍ତାନର ପ୍ରତିରକ୍ଷା ବିଭାଗ ଅଧୀନରେ ରହିଛି ISPR, ଯାହାର ନାମ ମିଲିଟାରୀ ରିଲେଟେଡ୍ ଖବରକୁ ପ୍ରଚାର ପ୍ରସାର କରିବା ଦେଶ ଭିତରେ ଆଉ ଦେଶ ବାହାରେ। ଅର୍ଥାତ୍ ପ୍ରତିରକ୍ଷା ସମ୍ପର୍କିତ ଖବରକୁ ଏଇଠାରେ ହିଁ ନିୟନ୍ତ୍ରଣ କରାଯିବ। ଯଦି ଏମାନେ କାହାଠୁ ମାଡ଼ ଖାଇ ଫେରିଥିବେ, ତେବେ ଲେଖାଯିବ ମାଡ଼ ଦେଇକି ଆସିଛୁ। ଯେମିତି ଭାରତରେ ଅପରେସନ ସିନ୍ଦୁରରେ ଅଧା ଶ୍ମଶାନ ପାଲଟିଥିବା ପାକିସ୍ତାନ କହି ବୁଲୁଛି ଯେ ଯୁଦ୍ଧ ଆମେ ଜିତିଛୁ। ଏମିତି କିଛି ଖବର ନିଜ ଦେଶର ପ୍ରସାରଣ କରିବାକୁ ମଧ୍ୟ ପ୍ରତିରକ୍ଷା ବିଭାଗ ହିଁ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। 1949 ମସିହାରେ ପାକିସ୍ତାନ ଏ ବିଭାଗ ଖୋଲିଥିବା ବେଳେ ଏହାର ଶାହବାଜ ଖାନ ହୋଇଥିଲେ ପ୍ରଥମ ଡାଇରେକ୍ଟର ଜେନେରାଲ। ସେବେଠୁ ଆଜି ଯାଏ ଜେନେରାଲ ପଦସ୍ଥ ସେନା ବିଭାଗର ଜଣେ ଜଣେ ଅଧିକାରୀ ଏ ବିଭାଗର ନିର୍ଦ୍ଦେଶକ କରି ବସାଇଛି ପାକିସ୍ତାନ। ବର୍ତ୍ତମାନ ଜେନେରାଲ ଅହମ୍ମଦ ସାରିଫ ଚୌଧୁରୀ ଏହାର ଡାଇରେକ୍ଟର ଅଛନ୍ତି। ପାକିସ୍ତାନର ସେନା କାର୍ଯ୍ୟାଳୟ ରାହୁଲପିଣ୍ଡିରେ ଏହାର ବିଭାଗ ରହିଥିବା ବେଳେ ଡାଇରେକ୍ଟରଙ୍କ ଅଧୀନରେ ଦୁଇ ଜଣ କର୍ଣ୍ଣେଲ ରହିଥାନ୍ତି। ଜଣେ ଡୋମେଷ୍ଟିକ୍ ମିଡିଆ ଅପରେସନ ବା ଘରୋଇ ମିଡିଆ ସଞ୍ଚାଳନ ଦାୟିତ୍ୱ ରହିଥିବା ବେଳେ ଆଉ ଜଣେ ରହିଛନ୍ତି ବୈଦେଶିକ ମିଡିଆ ଦାୟିତ୍ୱରେ। ଏହ ଦୋସୋବ ଜଣ ମିଡିଆ କର୍ଣ୍ଣେଲ। ଏ ଦୁଇ ଜଣ ବିଶେଷ ଭାବେ ଯୁଦ୍ଧ କିମ୍ବା ସେନା ସମ୍ପର୍କିତ ଖବରକୁ ନିଜ ହିସାବରେ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ବହନ କରିଥାନ୍ତି। ନହେଲେ ଶହ ଶହ ଲୋକ ମଲେ, ନଅଟା ଆତଙ୍କବାଦୀ କ୍ୟାମ୍ପ ମଶାଣି ହୋଇଗଲା। ଲସ୍କରୀ ତୋଇବା ଠାରୁ ଜୈଶ ମହମ୍ମଦ ପର୍ଯ୍ୟନ୍ତ, ଅର୍ଥାତ୍ ଖଲିଫ ଉରଫ ଆବୁ ଆକାଶ, ମସ୍ତୁର ଖଦିଆନ ଖାସ ଉରଫ ଅବୁ ଜିନ୍ଦାଲ, ଅଫିଜ ମହମ୍ମଦ ଜାମିଲ, ମହମ୍ମଦ ୟୁସୁଫ ଅଫଜଲ, ଅବଦୁଲ ମଲିକ ରହୁଫ, ମହମ୍ମଦ ହସଲ ଖାନ, ଅବଦୁଲ ରହୁଫ ଅସଗର, ଉଦାସୀ ରହମଦ, ଏମାନେ ସବୁ ଭାରତୀୟ ବାୟୁସେନାର ଗୁଳିରେ ମାଟି ତଳେ ପୋତି ହୋଇଗଲେ। ତଥାପି କହୁଛନ୍ତି ଆମେ ଜିତିଛୁ। ସମୁଦାୟ ମିସାଇଲରେ ଡର୍ଜନରୁ ଅଧିକ ହାର୍ଡକୋର ଟେରୋରିଷ୍ଟ ସହ 100ରୁ ଅଧିକ ଆତଙ୍କବାଦୀ ନିଜ ଘର ଭିତରେ କବର ନେଇଗଲେ। ପାକିସ୍ତାନର ବାୟୁ ପ୍ରତିରକ୍ଷା ଆଉ ରାଡର ସିଷ୍ଟମ ନଷ୍ଟ ହୋଇଗଲା। ଦୁଇଟି ଏଫ୍ ସିଷ୍ଟମ ଯୁଦ୍ଧ ବିମାନ ନଷ୍ଟ ହେଲା, ଯାହାର ଦାମ ହଜାରେ କୋଟି। ଦୁଇଟି JF-17 ଯୁଦ୍ଧ ବିମାନ ମଧ୍ୟ ଖସି ପଡ଼ିଲା।
ଯାହାର ମୂଲ୍ୟ 240 କୋଟି। Airborne warning and control system ଥିବା ବିମାନକୁ ଉଡ଼ାଇ ଦିଆଗଲା, ଯାହାର ମୂଲ୍ୟ ପ୍ରାୟ 5845 କୋଟି ଟଙ୍କା। ଯଦି ଆମେ ଏସବୁକୁ ମିଶାଇବା, ତେବେ ପାକିସ୍ତାନର ସାମରିକ କ୍ଷତି କେତେ ଘଟିଛି ଆପଣ ଜାଣିଛନ୍ତି? 7085 କୋଟି ଟଙ୍କା। ଆଉ ସବୁକୁ ଯଦି ମିଶାଇବେ, ପାଖାପାଖି 30,000 କୋଟିରୁ ଅଧିକ କ୍ଷତି ହୋଇଛି, ଯାହାଫଳରେ ମିଛୁଆ ପାକିସ୍ତାନ ଶେଷରେ ଆଇଏମ୍ଏଫ୍ ପାଖରେ ହାତ ଯୋଡ଼ିଲା। 2.4 ମିଲିୟନ ଡଲାର ବା 20,371 କୋଟି ଟଙ୍କା ଋଣ ନେଲା ପାକିସ୍ତାନ। ତଥାପି ମାଡ଼ୁଆ ପାକିସ୍ତାନ କହି ବୁଲୁଛି, ଆମେ ଯୁଦ୍ଧ ଜିତିଛୁ। ଜାଣିଛନ୍ତି, ମାଡ଼ଟା ଜାଗାରେ ବାଜିଛି। ଆଉ ସେଇ ଅଜାଗା ମାଡ଼କୁ ନ ଦେଖାଇ ପାରୁଥିବା ପାକିସ୍ତାନ ନିଜ ଘରେ ବଳୁଆ ଦେଖାଉଛି। ଗୋଟିଏ ପ୍ରହରାରେ ହାତ ପାତି ଚଳୁଥିବା ପାକିସ୍ତାନ ମୋବାଇଲରେ ଯାହା ଫୁଟାଣି ମାରୁଛି, ବାସ୍ତବରେ ତାର ବଳ କେତେ ଭାରତ ଠାରୁ ସେ ଭଲ ଭାବେ ଜାଣିଛି। ଜୟ ହିନ୍ଦ, ନମସ୍କାର। Bureau report, news Lakshmi 7।